ମା ଭଉଣୀଙ୍କ ସମ୍ମାନ ହେଉଛି ଇଜ୍ଜତ। ଆମେ ଇଜ୍ଜତଟାକୁ ବଜାରରେ ଯଦି ଲୁଗା ଖୋଲିଦେବା, ଛାତି ଖୋଲିଦେବା, ଦେହ ଖୋଲିଦେବା, ଏ ଇଜ୍ଜତ ପଳେଇବ। ଆଉ ଭଲ ସେ ଭଲ ଲୋକଟିଏ, ଧୀର ସ୍ଥିର ଲୋକ, ସେ ଖେଲୁଆଡ଼ି ହେଇ ବାହାରିବା ଦରକାର। ଖେଳ ଦେଖି ସେ ଖେଲୁଆଡ଼ି ହୁଅନ୍ତୁ। କିନ୍ତୁ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ମୁଁ।
ଆପଣଙ୍କୁ
ଆମେ 9 ତାରିଖରେ ମ୍ୟାଚ୍ କରିଥାନ୍ତୁ ୟୁନିଟ୍ ୱାନ୍ ଖେଳ ପଡ଼ିଆ, ଫୁଟବଲ ଏକାଡେମୀ ଯୋଉଟା ହେଇଛି, କ'ଣ ପାଇଁ ପରମିସନ ଦେଲେନି ଆମ ପିଲାମାନେ ଖେଳିବା ପାଇଁ? ମ୍ୟାଚ୍ ବନ୍ଦ ହେଇଯାଇଛି। କାହିଁ ବନ୍ଦ ହେଲା ବୋଲି ମୁଁ ପଚାରିଲା ବେଳକୁ ସଭାପତି ହିସାବରେ ପରମିସନ ଦେଲେନି। କାହା ବାବାଙ୍କର? ଏ ଜନସାଧାରଣ ପଇସାରେ କଳିଙ୍ଗ ଷ୍ଟାଡିୟମ୍ ଏବଂ ଆମର ଫୁଟବଲ ଏକାଡେମୀ ହେଇଛି। ପିଲା ଖେଳିବେନି ଆଉ କାହିଁ ହେଇଛି ଷ୍ଟାଡିୟମ୍? ତାଲା ପଡ଼ିବା ପାଇଁ। ତେଣୁ ତୁରନ୍ତ ପରମିସନ ଦିଅ। ଆମର ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ଅନୁକୂଳରେ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଆରମ୍ଭ କରିବୁ।
କାଲି ଯାଇ ଦେଖୁଥିଲେ ଆରାମରେ ବସି ଫୁଟବଲ ଖେଳ।
ସେ ଦେଖିଥିବେ, କିନ୍ତୁ ବଡ଼ ଦୁଃଖର ବିଷୟ, ଆମକୁ ଆଲାଉ କରୁନାହାନ୍ତି। ଯଦି ନ କରନ୍ତି ତାହେଲେ 5-7 ଦିନ ଅପେକ୍ଷା କରିବୁ, ତାଲା ବାଡ଼େଇ ଫୁଟବଲ ଏକାଡେମୀରେ ମ୍ୟାଚ୍ କରିବୁ। ଅଶ୍ଳୀଳତା ବନ୍ଦ ହେବା ଦରକାର। ଆମ ଓଡ଼ିଶାର ସମ୍ମାନ ହେଉଛି, ମା ଭଉଣୀଙ୍କ ସମ୍ମାନ ହେଉଛି ଇଜ୍ଜତ। ଆମେ ଇଜ୍ଜତଟାକୁ ବଜାରରେ ଯଦି ଲୁଗା ଖୋଲିଦେବା, ଛାତି ଖୋଲିଦେବା, ଦେହ ଖୋଲିଦେବା, ଏ ଇଜ୍ଜତ ପଳେଇବ। ଏ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ଡ୍ୟାନ୍ସ ହଉ, କାରଣ ସେ ଗରିବ ବହୁତ ଝିଅ ଆମର ତାଙ୍କ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି, ତାଙ୍କ ଭାଇ ଭଉଣୀମାନଙ୍କୁ ପଢ଼ଉଛନ୍ତି, ବାପା ମାଆଙ୍କୁ ପୋଷୁଛନ୍ତି।
ଡ୍ରେସ୍ ଖୋଲି ଦେଉଛନ୍ତି।
ପ୍ରୋଗ୍ରାମ ଚାଲୁ, ଡ୍ୟାନ୍ସ ହଉ, ଗୀତ ହଉ, କିନ୍ତୁ ନେକେଡ ଡ୍ରେସ୍ ଖୋଲିବା ବନ୍ଦ କରାଯାଉ।